ଦର୍ଶକ ବନ୍ଧୁ, ଦୁନିଆରେ ନାନା ପ୍ରକାରର ଲୋକମାନେ ଅଛନ୍ତି। ବିଭିନ୍ନ ଲୋକଙ୍କର ସଉକ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଭିନ୍ନ ଦେଖାଯିବାକୁ ଲୋକମାନେ ବେଳେବେଳେ ଅଜବ ଅଜବ କାମ ସବୁ କରିପକାନ୍ତି। ଜଣେ ଯୁବକଙ୍କୁ ଏବେ ଏଲିୟନ ହେବାର ନିଶା ଘାରିଛି। ଏମିତି ନିଶା ଯେ ଯୁବକ ଜଣକ ନିଜ ଶରୀରର କିଛି ଜରୁରୀ ଅଙ୍ଗକୁ ମଧ୍ୟ କାଟି ଦେଇଛନ୍ତି। ଫ୍ରାନ୍ସର ଜଣେ ଯୁବକ ଏଲିୟନ ହେବା ନିଶାରେ ନିଜର ନାକକୁ କାଟି ଦେଇଥିଲେ। ସେ ନିଜ ହାତର କିଛି ଆଙ୍ଗୁଠି ଏବଂ ଉପର ଓଠକୁ ମଧ୍ୟ କାଟି ଦେଇଛନ୍ତି। ଫ୍ରାନ୍ସର ଏନ୍ଥନି ଲଫ୍ରେଡୋଙ୍କୁ ଏଲିୟନ ହେବାର ନିଶା ଘାରିଛି। ଏଥିପାଇଁ ସେ ନିଜ ମୁହଁର କିଛି ଜରୁରୀ ଅଙ୍ଗକୁ କାଟି ଦେଇଥିଲେ। ଏଥର ସେ ନିଜ ହାତର ଦୁଇଟି ଆଙ୍ଗୁଠି ମଧ୍ୟ କାଟି ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। 33 ବର୍ଷ ବୟସ୍କ ଏନ୍ଥନି ଲଫ୍ରେଡୋ ଏହା ପୂର୍ବରୁ ନିଜର ନାକ, କାନ ଏବଂ ଓଠକୁ କାଟି ଦେଇଥିଲେ। ଏବେ ସେ ନିଜ ବାମ ହାତର ଦୁଇଟି ଆଙ୍ଗୁଠିକୁ କାଟି ଦେଇଛନ୍ତି। ଏହାପରେ ସେ ମେକ୍ସିକୋ ଯାଇ ଏକ ସର୍ଜରୀ ମଧ୍ୟ କରାଇଛନ୍ତି। ତେବେ ଏଲିୟନ ହେବାର ଇଚ୍ଛା ପୂରା କରିବାକୁ ସେ ପୂରା ଶରୀରରେ କଳା ଟାଟୁ ମଧ୍ୟ କରାଇଛନ୍ତି। ବ୍ଲାକ୍ ଏଲିୟନ ହେବାକୁ ସେ ଅନେକ ସର୍ଜରୀ ମଧ୍ୟ କରାଇଛନ୍ତି। କେବଳ ଶରୀରରେ ନୁହଁ, ବରଂ ଆଖିରେ ମଧ୍ୟ ସେ ଟାଟୁ କରାଇଛନ୍ତି। ରିପୋର୍ଟ ଅନୁଯାୟୀ ସେ ଆହୁରି କିଛି ସର୍ଜରୀ କରାଇ ନିଜକୁ ବ୍ଲାକ୍ ଏଲିୟନରେ ପରିଣତ କରିବେ। ପୂର୍ବରୁ ଏନ୍ଥନି ସିକ୍ୟୁରିଟି ଗାର୍ଡ ଚାକିରି କରୁଥିଲେ, କିନ୍ତୁ ଏହି ଚାକିରିରେ ସେ ଆଦୌ ଖୁସି ନଥିଲେ। ଦିନେ ତାଙ୍କ ମନକୁ ଆସିଲା ଯେ ଯେମିତି ସେ ବଞ୍ଚିବା କଥା ସେମିତି ସେ ଆଦୌ ଜିଉଁନାହାନ୍ତି। ଏହାପରେ ସେ ସିକ୍ୟୁରିଟି ଗାର୍ଡ ଚାକିରି ଛାଡ଼ିଦେଲେ ଏବଂ ଅଷ୍ଟ୍ରେଲିଆକୁ ଚାଲିଗଲେ। ଏହାପରେ ସେ ନିଜକୁ ବଦଳେଇବା ଆରମ୍ଭ କରିଦେଇଥିଲେ। ଏବେ ସେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛନ୍ତି। ଯଦି ଆପଣମାନେ ଏବେ ତାଙ୍କୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଡରରେ ଆପଣଙ୍କର ମୁହଁ ଲୁଚିଯିବ। ଭୟଙ୍କର ଚେହେରା, ଓଠ, ପାଟି, ନାକର ଗଠନ ପୁରା ଅଜବ ପ୍ରକାରର। ଆଖିରେ ଦେଖିଲେ ଲୋମ ଟାଙ୍କୁରି ଉଠିବ, ଦେହ ମଧ୍ୟ ଶୀତେଇଯିବ। ଆପଣମାନେ ତାଙ୍କର ଏହି ଫଟୋକୁ ଦେଖନ୍ତୁ, ଲାଗୁଛି ସତରେ ଏ ଆମ ଜୀବଜଗତର କେଉଁ ପ୍ରକାରର, କେଉଁ ପ୍ରଜାତିର ପ୍ରାଣୀ ଅଟନ୍ତି। ଗୋଡ଼ ହାତ ସବୁକୁ ଦେଖିଲେ ଲାଗୁଛି ଠିକ୍ ମଣିଷ ପରି, ତଥାପି କ'ଣ କହିହେବ ଯେ ସେ ହେଉଛନ୍ତି ଜଣେ ମଣିଷ? ଆପଣଙ୍କ ସମ୍ମୁଖରେ ଦେଖାଯାଉଥିବା ଏହି ଚିତ୍ରକୁ କେହି ଅଙ୍କନ କରିନାହାନ୍ତି। ଏହି ବ୍ୟକ୍ତି ଜଣକ ତାଙ୍କର ହାଡ଼ ମାଂସକୁ ନିଜେ ସର୍ଜରୀ କରି ଏଭଳି ଏଲିଏନ୍ ଭାବରେ ତିଆରି କରିଛନ୍ତି। ଏଲିଏନ୍ ହେବାର ନିଶାରେ ନିଜର ନାକ, କାନ, ଓଠ ସବୁ କିଛିକୁ କାଟି ପକାଇଛନ୍ତି ଏଥେନ୍ସ। ଦେହ ସାରା କରିଛନ୍ତି ବ୍ଲାକ୍ ଟ୍ୟାଟୁ ଆଉ ଦେଖାଯାଉଛନ୍ତି ଅତ୍ୟନ୍ତ ଭୟଙ୍କର। ସତରେ ଦର୍ଶକ ବନ୍ଧୁ, ଲୋକଙ୍କର ସଉକ ମଧ୍ୟ ସତରେ କେତେ ଅଜବ ଅଟେ। ଭିନ୍ନ ଭିନ୍ନ ଲୋକ ବେଳେବେଳେ କ'ଣ ସବୁ ଅଜବ ଅଜବ କାମ କରିଯାଆନ୍ତି, ଯାହାକୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। କେବଳ ଆଶ୍ଚର୍ଯ୍ୟ କାହିଁକି, ଆମେ ବୁଝି ମଧ୍ୟ ପାରନ୍ତି ନାହିଁ ଯେ ଏ କି ପ୍ରକାରର ସଉକ, ଏପରି କାମ କରି ସେମାନଙ୍କୁ ମିଳୁଛି କ'ଣ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।